ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ହେଉଛି ଭୋର 4ଟା ଆଉ ଆଜି ହେଉଛି ମାର୍ଗଶିର ମାସ ଗୁରୁବାର। ମୁଁ 4ଟା ରାତିରୁ ଉଠି ଯାଇଥିଲି ଆଉ ଫାଷ୍ଟ କାମଟା ମୋର ଥିଲା ଫୁଲ ତୋଳିବା, କାହିଁକି ନା ମାର୍ଗଶିର ମାସ ଗୁରୁବାର ମାନେ ଫୁଲ ଚୋରି ହେବାଟା ତ କମ୍ପଲସରି। କିନ୍ତୁ ଯାହା ହଉ, ଆମ ଅଗଣାରେ ଯେତିକି ବି ଫୁଲ ଫୁଟିଥିଲା, ଗୋଟେ ବି ଫୁଲ ଚୋରି ହେଇନଥିଲା। ମୁଁ ଫାଷ୍ଟ ଉଠିକି ଫୁଲ ତୋଳି ଦେଇଥିଲି। ଏଠି ଦେଖିପାରୁଥିବେ, ଏତେ ବି ଫୁଲ ହେଇନଥିଲା, ବାସ୍ ଯେତିକି ହିଁ ଥିଲା ସେ ସବୁକୁ ମୁଁ ତୋଳି ଦେଇଥିଲି। ଗେଣ୍ଡୁ ଫୁଲ ତୋଳି ସାରିବା ପରେ ଏଠି ଆମ ଅଗଣାରେ କିଛି ଅପରାଜିତା ଫୁଲ ଫୁଟିଥିଲା, ତାକୁ ବି ତୋଳିଦେଲି। ତାପରେ ଏଠି ଦେଖନ୍ତୁ, ଅଲଗା ଯାହା ସବୁ ଫୁଲ ଗଛ ଅଛି, ସେ ସବୁରୁ କିଛି କିଛି ଫୁଲ ତୋଳିଦେଲି। ଏମିତିରେ ବି ତ ଏବେ ଶୀତ ଦିନ ଚାଲିଛି, ଫୁଲ ବେଶୀ ବିଲକୁଲ ବି ଫୁଟୁନି। ବାସ୍ ଏ ସିଜନଟା ତ ହେଉଛି କେବଳ ଗେଣ୍ଡୁ ଫୁଲ ହିଁ ବେଶୀ ମିଳେ। ଏଠି ଦେଖନ୍ତୁ, ଟଗର ଗଛକୁ ଆସିଲେ ଗୋଟେ ବି ଫୁଲ ନାହିଁ। ଯେମିତି ଜଣାପଡ଼ୁଛି କିଏ ହୁଏତ ଫୁଲ ତୋଳିକିନି ହିଁ ନେଇଯାଇଛି, କିନ୍ତୁ କେହି ବି ନେଇନାହାନ୍ତି। ଶୀତ ଦିନ ପାଇଁ ଫୁଲ ହିଁ ଫୁଟି ନଥିଲା। ଫାଇନାଲି ଏତିକି ହିଁ ଫୁଲ ମୁଁ କଲେକ୍ସନ୍ କଲି ଆମ ଗଛ। ଏବେ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି କାଲି ରାତିରେ ଯେଉଁ ସବୁ ଚିତା ମୁଁ ପକେଇଥିଲି, ସେ ସବୁ କେମିତି ଦେଖାଯାଉଛି। ଏ ସବୁ ଚିତା କାଲି ରାତିରେ ହିଁ ମୁଁ ପକେଇଥିଲି। କାଲି ରାତିରେ ଶୋଇଲା ବେଳକୁ ବହୁତ ହିଁ ଲେଟ୍ ହେଲା, କାହିଁକିନା ଜାଣିଥିବେ, ମାର୍ଗଶିର ମାସ ଗୁରୁବାର ଦିନ ହିଁ ଯେତିକି କାମ ଥାଏ, ତା ପୂର୍ବ ଦିନ ତାଠୁ ଡବଲ୍ କାମ ଥାଏ। ଆଉ ଏଠି ଦେଖନ୍ତୁ, ବୋଉ ସକାଳୁ ଉଠିକି ଫାଷ୍ଟ ଅଗଣାରେ ଗୋବର ପାଣି ପକେଇଦେଲା, କାହିଁକିନା ଏଇଟା ବି ଆମ ଓଡ଼ିଆ ଘର ଗୋଟେ ବିଧି। ଆଉ ଏମିତିରେ ମାର୍ଗଶିର ମାସ ଗୁରୁବାର ମାନେ ତ କମ୍ପଲସରି ପଡ଼ିବ ସେଇଟା। ଆଉ ତାପରେ ମୁଁ ଏଠି ଓଳିଆ ଓଳି କାମଟା ବି ସାରିଦେଲି। ଦେଖିପାରୁଥିବେ କେତେ ଅନ୍ଧାର ଅଛି। ଓଳାଓଳି କାମ ସରିବା ପରେ ମୁଁ ଆସିକି ଏଠି ସେଜ ତକିଆ ସବୁକୁ ସଜାଡ଼ିକି ରଖିଦେଇଥିଲି। ତାପରେ ଏଠି ଶୁଣିପାରୁଥିବେ, ଆମର ସକାଳୁ ସକାଳୁ ଲକ୍ଷ୍ମୀ ପୁରାଣ ଲାଗିଯାଇଛି ଆଉ ଘରେ ସମସ୍ତେ ଶୁଣୁଛନ୍ତି। ଏସବୁ କାମ ସରିବା ପରେ ମୁଁ ଗାଧେଇକି ପଳେଇ ଆସିଥିଲି। ଆଉ ତାପରେ ମୋର ଫାଷ୍ଟ କାମଟା ଥିଲା ଦୁଆର ମୁହଁରେ ଏବଂ ଏରୁଣି ବନ୍ଧ ଉପରେ ସବୁ ଫୁଲ, ଗୋବର, ଦୁବ ଏସବୁ ରଖିବାର। ଫାଷ୍ଟ ତ ମୁଁ ଏସବୁ କାମ ସାରି ଦେଇଥିଲି। ତା ସହିତ ଦୁଆର ମୁହଁରେ ଗୋଟେ ଦୀପଟେ ମା ଲକ୍ଷ୍ମୀଙ୍କ ନାଁରେ ବସେଇ ଦେଇଥିଲି, କାହିଁକିନା ମାଣବସା ଗୁରୁବାର ମାନେ ଦୁଆର ମୁହଁରେ ନିଶ୍ଚିନ୍ତ ଭାବରେ ଯେଉଁଠି ଆପଣମାନେ ଝୋଟି ପଦ୍ମ ସବୁ ଆଙ୍କିଥିବେ, ସେଠି ଦୀପ ଗୋଟେ ନିଶ୍ଚିନ୍ତ ବସାନ୍ତୁ। ମା ଲକ୍ଷ୍ମୀ ବି ବହୁତ ଶୁଭ ଦେଇଥାଏ।
ଖୁସି
ଏପଟ କାମ ସରିବା ପରେ ମୁଁ ଏପଟେ ଆସିଲି ବୋଉକୁ ମାଣ ବସେଇବାରେ କିଛି ହେଲ୍ପ କରିବା ପାଇଁ। ଯେହେତୁ ବୋଉ ମାଣ ବସଉଥିଲା, ମୁଁ ତାକୁ ଏପଟେ କିଛି ସବୁ ଜିନିଷ ସଜାଡ଼ିକି ଦେଇ ଦେଉଥିଲି। ଏଇ ଯେଉଁ ପଦ୍ମ ଫୁଲଟା ଦେଖୁଛନ୍ତି, ମୁଁ ଏଇଟା କାଲି ମାର୍କେଟରୁ ଆଣିଥିଲି। ଯାହା ବି ହଉ, ଏ ବର୍ଷ ନାଲି ପଦ୍ମ ଫୁଲ ସହିତ ପୁଣି ଏଇଟା 108 ପାଖୁଡ଼ା ବାଲା ଥିଲା, ମିଳିଗଲା, ସେଥିପାଇଁ ମୁଁ ବହୁତ ଖୁସି। ସବୁ ବର୍ଷ ତ ଆଣେ, କିନ୍ତୁ ଏମିତି ମାନେ 108 ପାଖୁଡ଼ା ବାଲା କେବେ ମିଳିନଥିଲା। କିନ୍ତୁ ଏ ବର୍ଷ ଯାହା ହଉ, ମୋ ଭାଗ୍ୟ ଭଲ, ମୁଁ ଗୋଟେ 108 ପାଖୁଡ଼ା ବାଲା ପୁଣି ନାଲି ପଦ୍ମ ଫୁଲଟା ପାଇଗଲି। ତ ମୁଁ କାହିଁକି ନା ଏଇଟା ମାଆଙ୍କ ପାଖରେ ଲାଗି ହେବ। ଏ ସବୁ କାମ ତ ସରିଲା, ଏବେ ବୋଉ ବି ମାଣ ବସେଇ ଦେଲା ଆଉ ତା ସହିତ ସକାଳୁ କିଛି ଭୋଗ ଠାକୁରଙ୍କ ପାଖରେ ଲଗେଇଥିଲା। ଏସବୁ ଭୋଗ ଲଗେଇ ସାରିଲା ପରେ ମୁଁ ପ୍ରସାଦ ଟିକେ ଖାଇଦେଲି। ତାପରେ ଏଠି ବସି ପଡ଼ିଲି ମାଣବସା ଲକ୍ଷ୍ମୀ ପୁରାଣ ପଢ଼ିବା ପାଇଁ।
ପତି ସେବା ବିନା ନାହିଁ ନାରୀଙ୍କର ଗତି, ପତି ପ୍ରାଣ ନାରୀ କରେ ଦେବଲୋକ ଗତି। ନାରୀଙ୍କର ଲକ୍ଷ୍ମୀ ବ୍ରତ ପତି ସେବା ବିନା, ଅନ୍ୟ ଦେବ ପୂଜା ତୀର୍ଥ ଯାତ୍ରା ବିଡ଼ମ୍ବନା। ପତି ସେବା ବରଜି ଯେ ମାତି ଗରବରେ, ଗୁରୁବାରେ ଲକ୍ଷ୍ମୀ ବ୍ରତ ସେହୁ ଯଦି କରେ।
ଲକ୍ଷ୍ମୀ ପୁରାଣ ପଢ଼ି ସାରିବା ପରେ ମୁଁ ଏ ସବୁ ପନିପରିବା ଧରିକି ବସି ପଡ଼ିଲି କାଟିବା ପାଇଁ। ଏଥିରେ ଦେଖିପାରୁଥିବେ, ସବୁ ପ୍ରକାର ପରିବା ଆଭେଲେବୁଲ୍ ଅଛି। କିନ୍ତୁ ହଁ, ମାଣବସା ଲକ୍ଷ୍ମୀ ପୂଜା ମାନେ ସେଥିରେ ଆମର ଆଳୁ କି ମାନେ ବିଲାତି, ମାନେ ଯେଉଁ ଟମାଟୋ, ଏସବୁ କିଛି ପଡ଼େନି। କିନ୍ତୁ ଆଉ ବାକି ସବୁ ପରିବା, ଯେମିତିକି କଦଳୀ, ମୂଳା ଆଉ ଦେଶୀ ଆଳୁ, କନ୍ଦମୂଳ, ଏସବୁ କଖାରୁ ଫଖାରୁ ଏସବୁ କିଛି ପଡ଼େ, କିନ୍ତୁ ଆଳୁ ଆଉ ବିଲାତିକୁ ଛାଡ଼ିଦେଲେ। ସେଇଟା ତ ଆପଣମାନେ ବି ଜାଣିଥିବେ, କାହିଁକି ନା ଲକ୍ଷ୍ମୀ ପୂଜା ଗୋଟେ ଆମ ଓଡ଼ିଆମାନଙ୍କର ଗୋଟେ ବହୁତ ବଡ଼ ପୂଜା ଆଉ ସେଇଟା ସମସ୍ତଙ୍କ ଘରେ ଘରେ ହେଇଥାଏ, ଖାସ୍ କରି ମାର୍ଗଶିର ମାସରେ ଆଉ ମାଘ ମାସରେ। ତ କ'ଣ ସବୁ ପରିବା ପଡ଼େ ଆଉ କ'ଣ ସବୁ କେମିତି ତା'ର ପୂଜା ବିଧି, ସେଇଟା ମୋଠୁ ବୋଧେ ଆପଣମାନେ ବହୁତ ହିଁ ଭଲସେ ଜାଣିଥିବେ। ତ ଆପଣମାନେ ଭିଡ଼ିଓଟି ତ ଦେଖିଲେ, ମୋର ଏଠି ପନିପରିବା କଟା ବି ସରି ଆସିଲାଣି ପ୍ରାୟ। ତ ଏବେ ଖାଲି ମୋର ଏସବୁ ଶାଗ ଏସବୁ ଗୁଡ଼ା ବଛାବଛି କରିଦେବା। ତାପରେ ମୁଁ ଏଗୁଡ଼ା ସବୁ ବୋଉକୁ ସଜାଡ଼ିକି ଦେଇଦେବି, ତାର ସେ ରୋଷେଇ କରିବ, କାହିଁକି ନା ଯେତେ ଜଲ୍ଦି ରୋଷେଇ ସରିବ, ତାପରେ ପୁଣି ଭୋଗରାଗ ହେବ। ଆଉ ଆଜି ତ କେବଳ ମାନେ ଭାତ କି ଡାଲମା ନୁହେଁ, ବହୁତ ଗୁଡ଼ିଏ ଜିନିଷ ସବୁ ମାଆଙ୍କ ପାଇଁ ବନେଇବାର ଅଛି, ଯେମିତିକି ପିଠା, ଦହି ପଖାଳ, ଶାଗ ଭଜା, ଖଟା, ଏମିତି ବହୁତ ସାରା ଜିନିଷ। ଫାଇନାଲି ମୋର ଏବେ ସବୁ ପନିପରିବା, ଶାଗ ଏସବୁ କଟାକଟି ବଛାବଛି ସରିଛି। ତ ବୋଉ, ମୁଁ ଏଠି ସବୁ କିଛି ବୋଉକୁ ସଜାଡ଼ିକି ଦେଇ ଦେଉଛି, କାହିଁକିନା ମୋର ଆଜି ଯେହେତୁ ଛୁଟି ନାହିଁ, ମୁଁ ବାହାରିଲି ଏବେ କଲେଜ। ତ ଆପଣମାନେ ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।